ସେପଟେ କୋଭିଡ ଗାଇଡଲାଇନ ଉଲ୍ଲଂଘନର ଅଭିଯୋଗରେ ଫର୍ଣ୍ଣିଚର ଦୋକାନ ସିଲ୍। ଇଏ ଘଟିଛି ଭୁବନେଶ୍ୱରରେ। ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ଦୁଇଟି ଫର୍ଣ୍ଣିଚର ଦୋକାନକୁ ସିଲ୍ କରିଛି ବିଏମସିର ଏନଫୋର୍ସମେଣ୍ଟ ଟିମ୍। ଏହା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଇଛି।
ଲକଡାଉନରେ ସାମାନ୍ୟ କୋହଳ ହେବା ପରେ ଏ ହେଉଛି ଭୁବନେଶ୍ୱର ବାପୁଜୀ ନଗର ମାର୍କେଟ ଅଞ୍ଚଳ ଦୃଶ୍ୟ, ଯେଉଁଠି ଲୋକେ ସାମାଜିକ ଦୂରତାକୁ ପୁରା ଫୁ କରୁଛନ୍ତି ନା ଏଠି କୋଭିଡ କଟକଣାକୁ ଲୋକେ ମାନୁଛନ୍ତି। ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବା। ଏ ହେଉଛି ଭୁବନେଶ୍ୱର ବାପୁଜୀ ନଗର ମାର୍କେଟର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଲକଡାଉନରେ ସାମାନ୍ୟ କୋହଳ ହେବା ପରେ ନାହିଁ ନଥିବା ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ମାର୍କେଟ ସମୟ ଥିଲା 11ଟା ପର୍ଯ୍ୟନ୍ତ, ତାହା 1 ପର୍ଯ୍ୟନ୍ତ ଯେଉଁ ନିୟମ ରହିଥିଲା ତାହାକୁ ସମୟ ଲୋକ ଅଧିକ ଗହଳି ରହୁଛନ୍ତି ଏବଂ ଯେଉଁ ଦୋକାନକୁ ସରକାର ଦୋକାନ ଖୋଲିବା ପାଇଁ ନିୟମ ଅନୁମତି ଦେଇନାହାନ୍ତି, ଯେଉଁ ଦୋକାନ ଗୁଡ଼ିକ ସରକାରଙ୍କ ବିନା ଅନୁମତିରେ ଖୋଲିଛି ସେ ଦୋକାନ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବିଏମ୍ସି। ସାର୍, ବର୍ତ୍ତମାନ ବାପୁଜୀ ନଗର ଉପରେ ରେଡ୍ କରାଯାଉଛି। ଯେଉଁ ଦୋକାନ ନିୟମ ନାହିଁ, ସରକାରଙ୍କ ଗାଇଡ଼ଲାଇନରେ ନାହିଁ, ସେ ଦୋକାନ ଗୁଡ଼ିକ ଖୋଲିଥିବାର ମଧ୍ୟ ନଜରକୁ ଆସିଛି। କ'ଣ କ'ଣ ସବୁ କରାଯାଉଛି ସାର୍ ଆଜି?
ଫର୍ଣ୍ଣିଚର ଦୋକାନ ଦୁଇଟା ସିଲ୍ ହେଇଗଲାଣି। ତାପରେ ଆମେ ଇଲେକ୍ଟ୍ରିକାଲ ଦୋକାନ ଦୁଇଟା କ୍ଲୋଜ୍ କରିଛୁ। ବର୍ତ୍ତମାନ ଆମର ଏ ଯେଉଁ ମୋବାଇଲ ଦୋକାନ ଗୁଡ଼ାକ ଉପରେ ଆମେ ଏନଫୋର୍ସମେଣ୍ଟ ଜାରି ରହିଛି।
ଆଉ ସାର୍, ଫାଇନ୍ କେତେ କରାହେଲାଣି?
ଫାଇନ୍ ଆମର ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଦୋକାନରେ, ବର୍ତ୍ତମାନ ଯେଉଁ ମୋବାଇଲ ଦୋକାନରେ 5,000 ଫାଇନ୍ ହେଇଛି। ତା ପୂର୍ବରୁ ଫର୍ଣ୍ଣିଚର ଦୋକାନରେ 20,000 ଟଙ୍କା ଫାଇନ୍ ଆମେ କରିସାରିଲୁଣୁ।
ଯେତେ ପ୍ରକାରର କଣ୍ଟ୍ରୋଲ କରିବାକୁ ଚାହିଁଲେ ବି କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯାଉଛି। ଯେଉଁଟାକି ଯେଉଁଗୁଡ଼ାକ ମାନେ ସମସ୍ତେ ଖୋଲି ଦେଇଛନ୍ତି, ଯେଉଁଗୁଡ଼ାକ ଗାଇଡ଼ଲାଇନରେ ନାହିଁ ବି ସେମାନେ ଖୋଲି ଦେଇଛନ୍ତି, କିନ୍ତୁ ଯେଉଁଗୁଡ଼ାକ ଗାଇଡ଼ଲାଇନରେ ଅଛି ସେମାନେ ଖୋଲିବା ଦରକାର ଅଛି। ଯେଉଁମାନେ ଗାଇଡ଼ଲାଇନରେ ନାହିଁ ସେଗୁଡ଼ାକ ଖୋଲିଦେବା ଫଳରେ ଏଭଳିଆ ଭିଡ଼ ହେଉଛି। ଆଉ ଗୋଟେ କଥା ହେଉଛି, ଶନିବାର ରବିବାର 2 ଦିନ ଯେହେତୁ ସଟ୍ଡାଉନ୍ ଅଛି, 2 ଦିନ ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ଅଛି, ତେଣୁକରି ଶୁକ୍ରବାରଟା ଭିଡ଼ ରହୁଛି। କିନ୍ତୁ ଏଇ ଭିଡ଼ ପାଇଁ ଯଦି ଏଇଭଳିଆ ଭିଡ଼ ରହିବ ତାହେଲେ ବାପୁଜୀ ନଗର ଅଣାୟତ୍ତ ହେବ।
ଏ ବିଏମ୍ସିର ଯେଉଁ ଜୋନାଲ ଡେପୁଟି କମିଶନରଙ୍କ ସହିତ ପୋଲିସ କମିଶନର ମଧ୍ୟ ସାମିଲ, ଯେଉଁ କମିଶନର ପୋଲିସର ଯେଉଁ ଏନଫୋର୍ସମେଣ୍ଟ ମଧ୍ୟ ସାମିଲ ହୋଇଛନ୍ତି। କାହିଁକିନା କରୋନା ଯେତେବେଳେ କମୁଛି, ଆମେ ଆଶ୍ୱସ୍ତି ଖବର ଆମ ପାଇଁ ଆସୁଛି। ଏହି ସମୟରେ ନିଶ୍ଚୟ ଭାବରେ ଏହି ଭିଡ଼ ହିଁ ବୟାନ କରୁଛି ଯେ ସଂକ୍ରମଣ କେତେ ଆହୁରି ଉଗ୍ର ହୋଇପାରେ। ତ ଆମ ସହିତ ଜୋନାଲ ଡେପୁଟି କମିଶନର ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜି କ'ଣ କ'ଣ କରାଯାଉଛି। ସାର୍, ଆଜି କ'ଣ କ'ଣ କରାଯାଉଛି, କାହାକୁ କାହାକୁ କରାଯାଉଛି ସାର୍ ଆଜି?
ଆଜି ଯେଉଁ ଆମେ ଦେଖିଲୁ ଫର୍ଣ୍ଣିଚର ଷ୍ଟୋର ଗୁଡ଼ିକ ଅଛି, ସେମାନଙ୍କ କୌଣସି ପରମିସନ୍ ନାହିଁ, ସେମାନେ ଆସି ଦୋକାନ ଖୋଲିଥିଲେ ଏବଂ ତା ସହିତ ଯେଉଁ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ ଆପ୍ଲାଏନ୍ସେସ୍ର କେବଳ ସେଲ୍ ସର୍ଭିସ୍ ଏବଂ ରିପେୟାର ପାଇଁ ପରମିସନ୍ ଅଛି, ସେଲ୍ସ ପାଇଁ କୌଣସି ପରମିସନ୍ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଆଜିର ଆମେ ଏଇ ଚଢ଼ାଉ ଅଛି ଏବଂ ଯେଉଁ ବି ଦୋକାନ ଖୋଲିବ ସେମାନଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା ଦରକାର। ତ ଆମର ଆଜିର ଏନଫୋର୍ସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍।
ଆଗକୁ ମଧ୍ୟ ସାର୍ ଏମିତି ଏନଫୋର୍ସମେଣ୍ଟ ଜାରି ରହିବ କି?
ନିଶ୍ଚିତ ଭାବରେ 1 ତାରିଖ ପର୍ଯ୍ୟନ୍ତ ଯେହେତୁ ଆମର ସଟଡାଉନ୍ ଆଣ୍ଡ ଲକଡାଉନ୍ ଜାରି ରହିଛି, ଏଇ ଏନଫୋର୍ସମେଣ୍ଟ ଜାରି ରହିବ। ଆମେ କିଛି ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ।
ସାର୍, ରାଜ୍ୟରୁ ସଂକ୍ରମଣ କମି ତାହାର ରେଟ୍ ପଜିଟିଭିଟି ରେଟ୍ କମୁଛି, ସେତେବେଳେ ଏଇ ମାର୍କେଟର ଦୃଶ୍ୟ ଦେଖିଲେ ଲାଗୁଛି ଯେ କେହି କରୋନା ପୁଣି ତାର ଉଗ୍ର ରୂପ, ଭୟଙ୍କର ସୃଷ୍ଟି ରୂପ ମଧ୍ୟ କରିପାରେ। ତ ବର୍ତ୍ତମାନ ଯେଉଁ ଦୋକାନକୁ ସରକାର ଖୋଲିବା ପାଇଁ ଅନୁମତି ଦେଇନାହାନ୍ତି, ଯେଉଁ ଦୋକାନ ଗୁଡ଼ିକ ସରକାରଙ୍କ ବିନା ଅନୁମତିରେ ଖୋଲୁଛନ୍ତି, ଅର୍ଥାତ୍ ଫର୍ଣ୍ଣିଚର ଦୋକାନ ମଧ୍ୟ ରହିଛି, ତାକୁ ଦୋକାନ ଗୁଡ଼ିକ ସିଲ୍ କରାଯାଇଛି ଏବଂ ବିଏମ୍ସି ମଧ୍ୟ ଫାଇନ୍ ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।